ଉନ୍ମୋଚିତ ହେଲା ବିଜେଡିର ନିର୍ବାଚନୀ ଇସ୍ତାହାର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହାକୁ ଉନ୍ମୋଚନ କରିଛନ୍ତି। ଇସ୍ତାହାରରେ ମହିଳା ସଶକ୍ତିକରଣ, ଯୁବ ସଶକ୍ତିକରଣ, ଚାଷୀ ସଶକ୍ତିକରଣକୁ ଅଧିକ ଗୁରୁତ୍ୱ ଦେଇଛି ଦଳ। ଏହି ଅବସରରେ ନବୀନ କହିଛନ୍ତି, ଆମେ ରାଜ୍ୟବାସୀଙ୍କୁ ଯାହା ପ୍ରତିଶ୍ରୁତି ଦେଇ ଆସିଛୁ, ଠିକ୍ ସମୟରେ ତାହା କରିଆସିଛୁ, କିନ୍ତୁ ଅନ୍ୟ ଦଳମାନେ ତାହା ପୂରଣ କରିନାହାନ୍ତି।
ବିଜେଡିର ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କଲେ ବିଜେଡି ସୁପ୍ରିମୋ। 11 ପୃଷ୍ଠା ସମ୍ବଳିତ ଏହି ଇସ୍ତାହାର ପତ୍ରରେ 2014ର ପ୍ରତିଶ୍ରୁତି ଏବଂ ଆଗାମୀ ଦିନରେ ସରକାର ଗଢ଼ିଲେ ବିଜୁ ଜନତା ଦଳ କ'ଣ କରିବ ସେ ନେଇ ଗୋଟି ଗୋଟି ଇସ୍ତାହାରରେ ଉଲ୍ଲେଖ କରିଛି ଦଳ। ଇସ୍ତାହାରର ଥିମ୍ ରହିଛି ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା। ଏଥିରେ ମହିଳାମାନଙ୍କର ସଶକ୍ତିକରଣ, ଚାଷୀଙ୍କ ସଶକ୍ତିକରଣ ଏବଂ ପଛୁଆ ବର୍ଗଙ୍କ ଲୋକଙ୍କ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଛି ଦଳ। କ୍ଷମତାକୁ ଆସିଲେ କାଳିଆ ଯୋଜନା ସବୁଦିନ ପାଇଁ ଚାଲିବ ବୋଲି ଘୋଷଣା କରାଯାଇଛି। ସରକାର ଗଠନର ପ୍ରଥମ ଦିନରେ ବାକି ଥିବା 25 ଲକ୍ଷ ଚାଷୀଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ଏକାଥରକେ ପ୍ରଦାନ କରାଯିବ। 50,000 କୋଟି ଟଙ୍କା ଜଳସେଚନ ପାଇଁ ବ୍ୟୟ କରାଯିବ। ଯୁବଗୋଷ୍ଠୀଙ୍କ ଉପରେ ଇସ୍ତାହାରରେ ଗୁରୁତ୍ୱ ଦେଇ ସମସ୍ତ କଲେଜ ୟୁନିଭର୍ସିଟିରେ ମାଗଣାରେ ୱାଇଫାଇ ଉପଲବ୍ଧ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଏହାସହ ବିନା ସୁଧରେ ଶିକ୍ଷା ଋଣ ପ୍ରଦାନ, ପଞ୍ଚାୟତ ସ୍ତରରେ ଅଧିକ ଗୋଦାମ ଗୃହ ନିର୍ମାଣ, କାଳିଆ ଯୋଜନା ସହ କାଳିଆ ସ୍କଲାରସିପ୍, ପଞ୍ଚାୟତ ସ୍ତରରେ ଅଧିକ ଗୋଦାମ ଗୃହ ତିଆରି ସହ ଧାନ ସଂଗ୍ରହ ପାଇଁ ଅଧିକ ବ୍ୟବସ୍ଥା କରିବାକୁ ଦଳ ପ୍ରତିଶ୍ରୁତି ଦେଇଛି।
Here is a copy of the Biju Janata Dal Manifesto for the year 2019. As you can see, we always implement the promises we make, unlike other parties, especially the Bharatiya Janata Party.
ଉନ୍ମୋଚନ ଅବସରରେ ନବୀନ କହିଛନ୍ତି, ଆମେ ରାଜ୍ୟବାସୀଙ୍କୁ ଯାହା ପ୍ରତିଶ୍ରୁତି ଦେଇ ଆସିଛୁ ଠିକ୍ ସମୟରେ ତାହା କରିଆସିଛୁ, କିନ୍ତୁ ଅନ୍ୟ ଦଳମାନେ ତାହା ପୂରଣ କରିନାହାନ୍ତି। ବିଜେପି ନିର୍ବାଚନ ଇସ୍ତାହାରରେ ଯାହା ଘୋଷଣା କରେ ତାହା କରିପାରିନଥାଏ ବୋଲି କହିଛନ୍ତି ନବୀନ। 2019 ଇସ୍ତାହାରରେ ମହିଳା ଏବଂ ଚାଷୀଙ୍କୁ ଦଳ ଅଧିକ ଫୋକସ୍ କରିଛି।
ତେଣୁ କାଳିଆ ଏବେ ସାରା ଭାରତ ବର୍ଷରେ ଇକୋନୋମିଷ୍ଟ ମାନଙ୍କ ଦ୍ୱାରା, ଅର୍ଥନୀତିଜ୍ଞ ମାନଙ୍କ ଦ୍ୱାରା ବେଶ ଆଦୃତ ହୋଇଛି। ଆମର ଓଡ଼ିଶା ଏବେ ସୃଷ୍ଟି କରିଛି ସରକାର 4,50,000 କୋଟି ଟଙ୍କାର ପୁଞ୍ଜିନିବେଶ ଏବଂ 6 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଶର ଶ୍ରେଷ୍ଠ ପ୍ରଶାସକ ଭାବେ ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ଡିଫରେଣ୍ଟ ଏଜେନ୍ସି ଦ୍ୱାରା ପରିଗଣିତ ହୋଇଛନ୍ତି।
ଏହି ଅବସରରେ କାଳିଆ ଛାତ୍ରବୃତ୍ତି ଯୋଜନାରେ ଚାଷୀ ସହ ଭୂମିହୀନ ଶ୍ରମିକ ପିଲାମାନଙ୍କ ପାଇଁ ସହାୟକ ହେବ ବୋଲି କହିଛନ୍ତି ନବୀନ। ଏପରିକି କାଳିଆ ପାଇଁ କିଛି ସମସ୍ୟା ନ ହେବାକୁ 24 ଘଣ୍ଟିଆ କାଳିଆ କଲ୍ ସେଣ୍ଟର କାର୍ଯ୍ୟକାରୀ କରୁଛି। ଏହାକୁ ଅଧିକ ତ୍ୱରାନ୍ୱିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.